ଜୟ ଜଗନ୍ନାଥ। ଅଭିପ୍ତାସ ୟୁନିକ୍ ୱାର୍ଲଡକୁ ସ୍ୱାଗତ। ସାଙ୍ଗମାନେ, ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ ନଭେମ୍ବର ମାସର ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ଶିକ୍ଷଣ ସୋପାନ ରେଜିଷ୍ଟରଟିକୁ ଆମେ କିପରି ପୂରଣ କରିବା। ସାଙ୍ଗମାନେ, ଭିଡ଼ିଓଟି ଟିକେ ଲମ୍ବା ହୋଇପାରେ, କାହିଁକି ନା ଗୋଟିଏ ଭିଡ଼ିଓରେ ଆମେ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀର ରେଜିଷ୍ଟରଟିକୁ ପୂରଣ କରିବାର ଦେଖିବା। ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ନିଜର ମତାମତ କମେଣ୍ଟ ମାଧ୍ୟମରେ ପ୍ରଦାନ କରିବେ। ଭିଡ଼ିଓଟିକୁ ନିଜ ଶିକ୍ଷକ ବନ୍ଧୁ ଏବଂ ବାନ୍ଧବୀମାନଙ୍କୁ ସେୟାର କରିବେ, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ସାଙ୍ଗମାନେ, ଆପଣମାନେ ପ୍ରଥମ ପୃଷ୍ଠାରେ ଯେଉଁ ମାର୍ଗଦର୍ଶିକା ଅଛି ତାକୁ ଭଲ ରୂପେ ପଢ଼ିବେ ଏବଂ ଶେଷ ପୃଷ୍ଠାରେ ଯେଉଁ ବାରମ୍ବାର ପଚରା ଯାଉଥିବା ପ୍ରଶ୍ନ ଅଛି ତାକୁ ମଧ୍ୟ ଆପଣମାନେ ଭଲ କରି ପଢ଼ିବେ। ସେଇ ବିଷୟରେ ମୁଁ ଆଉ ଅଧିକ କିଛି କହୁନି, କାହିଁକିନା ଆମେ ପ୍ରତି ଭିଡ଼ିଓରେ ଏସବୁ ବିଷୟରେ ଦେଖିଛେ ଏବଂ ଜାଣିଛେ। ଚାଲନ୍ତୁ ଆରମ୍ଭ କରିବା ନଭେମ୍ବର ମାସର ଭାଷା। ଭାଷା ହେଉଛି ଆମର ଫୋର୍ ବ୍ଲକ୍ ଆପ୍ରୋଚ୍, ମୌଖିକ ଭାଷାର ବିକାଶ, ଡିକୋଡ଼ିଂ, ପଠନ ବୋଧଗମ୍ୟତା ଏବଂ ଲିଖନ। ଆପଣମାନେ ଜାଣିଛନ୍ତି ଭଲ ଭାବରେ ନା କେଉଁ ଶିକ୍ଷାର୍ଥୀକୁ କେଉଁ ପ୍ରତୀକ ଆମେ ଦେବା। ଯଦି ଶିକ୍ଷାର୍ଥୀମାନେ ପାରଙ୍ଗମତା ହାସଲ କରିପାରିଛନ୍ତି ତ ଆମେ ତାଙ୍କ ପାଇଁ ଦେବା ଗ୍ରୀନ୍ ଗୋଲ। ଯଦି ଦକ୍ଷତା ହାସଲ କରିଛନ୍ତି ତା ପାଇଁ ଆମେ ଦେବା ଷ୍ଟାର ଏବଂ ଯଦି ଶିକ୍ଷକଙ୍କ ସହାୟତା ଲୋଡ଼ୁଛନ୍ତି ତାଙ୍କ ପାଇଁ ଆମେ ଦେବା ପ୍ଲସ୍। ଆଉ ଯଦି ଶିକ୍ଷଣ ଦକ୍ଷତା ହାସଲ କରିପାରିନାହାନ୍ତି ତାଙ୍କ ପାଇଁ ଆମେ ରେଡ୍ ଟ୍ରାଇଙ୍ଗେଲ୍ ଦେବା। ଏଠି ମୌଖିକ ଭାଷାର ବିକାଶରେ ମୁଁ ଏହିପରି ଭାବରେ ଚିହ୍ନିତ କରିଛି। ଆପଣମାନେ ନିଜ ଶିକ୍ଷାର୍ଥୀଙ୍କୁ ଦେଖି ଆପଣମାନେ ଏହିସବୁ ପ୍ରତୀକ ଦେବେ। ସେହିପରି ଡିକୋଡ଼ିଂ, ପଠନ ବୋଧଗମ୍ୟତା ଏବଂ ଲିଖନରେ ଦେବେ। ଆଉ ଏଠି କେତେ ଜଣ ଶିକ୍ଷାର୍ଥୀ ଆପଣଙ୍କର ରହିଲେ ଗ୍ରୀନ୍ ଗୋଲରେ ଏବଂ ଷ୍ଟାରରେ କି ରେଡ୍ ଟ୍ରାଇଙ୍ଗେଲରେ କି ପ୍ଲସ୍ରେ, ଆପଣମାନେ ଏପଟେ ଦର୍ଶାଇବେ। ଏବଂ ଏସବୁ ଆଡ଼୍ କଲା ବେଳେ ଆପଣଙ୍କର ମୋଟ ପିଲା ସଂଖ୍ୟା ସହ ସମାନ ହେବା ଦରକାର ଅଛି। ଦେଖନ୍ତୁ, ମୁଁ ଏସବୁ ଏହିପରି ଭାବରେ ପୂରଣ କରି ଦେଇଛି। ଏଠି ସାଙ୍ଗମାନେ, ମୋତେ ଗଲା ଭିଡ଼ିଓରେ ଗୋଟେ ପ୍ରଶ୍ନ ଆସିଥିଲା, ଆପଣ କିପରି ପରସେଣ୍ଟେଜଟା ବାହାର କରୁଛନ୍ତି? ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ବ୍ଲକରେ କି ଆପଣଙ୍କର CRC sir ଆପଣଙ୍କୁ ଯେଉଁପରି ଭାବରେ କହିଛନ୍ତି ଆପଣ ସେପରି କରିପାରନ୍ତି। ମୁଁ ଏଠି କରିଛି। ମୁଁ ମୌଖିକ ଭାଷା ପାଇଁ ଆମେ ଯେହେତୁ ପାର୍ଟ ହେଇଯାଇଛି ଆମର ଚାରୋଟି ପାର୍ଟ, ଆମେ ପାର୍ଟ ହିସାବରେ କରିପାରିବା, ଟୋଟାଲ କରିକି ମଧ୍ୟ ଆମେ ପରସେଣ୍ଟେଜ ବାହାର କରିପାରିବା। ମୁଁ ଏଇ ସବୁ ଗୁଡ଼ାକୁ ଆଡ଼୍ କରିଦେଲି। ଏଠି କେତୋଟି ମୋର ପିଲା, ଏହି ସବୁ ଗୁଡ଼ାକ ଏଠି 4 4 4 4 4 ଏହିପରି ଭାବରେ ଆଡ଼୍ କରିଦେବେ। ଏଇଠୁ ଗ୍ରୀନ୍ ଗୋଲ୍ ଯେତେ ଅଛି ସେତିକି ଗ୍ରୀନ୍ ଗୋଲ୍ ବାଇ ଟୋଟାଲ ପ୍ରତୀକ ଇଣ୍ଟୁ 100 କରିକି ଆପଣ ତାର ଗ୍ରୀନ୍ର ପରସେଣ୍ଟେଜ ଆଣିପାରିବେ। ସେଇ ଚାଲନ୍ତୁ ଆମେ ଦେଖିବା ବର୍ତ୍ତମାନ ମାନ ନିର୍ଦ୍ଧାରଣ ସମୀକ୍ଷା ଓ ଆଗାମୀ କାର୍ଯ୍ୟ ଯୋଜନା। ଏଠି ଦେଖନ୍ତୁ, ନଭେମ୍ବର ମାସର ଆମର ମାନ ନିର୍ଦ୍ଧାରଣ ଭାଷାରେ ମାନ ନିର୍ଦ୍ଧାରଣ ସମୀକ୍ଷାରେ କ'ଣ ଲେଖିଛି। ମୁଁ ଚାରୋଟି ସେହି ସ୍ତର ହିସାବରେ ମୁଁ ଲେଖିଦେଇଛି। ମୌଖିକ ଭାଷାର ବିକାଶରେ ମୋର କ'ଣ କ'ଣ ପିଲାମାନେ ଏଚିଭ୍ କରିପାରିଛନ୍ତି, କରିପାରିନାହାନ୍ତି। ସେହିପରି ଡିକୋଡ଼ିଂରେ କ'ଣ କରିଛନ୍ତି, କ'ଣ କରିନାହାନ୍ତି। ସେହିପରି ପଠନ ବୋଧଗମ୍ୟତାରେ କ'ଣ କରିଛନ୍ତି ଏବଂ ଲିଖନ ଦକ୍ଷତା ଉପଦକ୍ଷତାରେ କ'ଣ ସବୁ ପିଲାମାନେ ଏଚିଭ୍ କରିଛନ୍ତି ଆଉ କରିପାରି ନାହାନ୍ତି। ତାର ଆଧାରରେ ଏଠି ଆଗାମୀ କାର୍ଯ୍ୟ ଯୋଜନାରେ ଏହିପରି ଭାବରେ ମୁଁ ଲେଖିଛି ନା, ଏହି ପ୍ରତୀକରେ ଶିକ୍ଷାର୍ଥୀମାନେ ସହପାଠୀଙ୍କୁ ସହଯୋଗ କରିବେ ଓ ପାଠ ସମ୍ପର୍କିତ ପ୍ରଶ୍ନ ପଚାରିବେ। ଷ୍ଟାର ଶିକ୍ଷାର୍ଥୀଙ୍କୁ ଦକ୍ଷତା ଆଧାରିତ କାର୍ଯ୍ୟ କରିବାକୁ ଦେବି ଏବଂ ପ୍ଲସ୍ ଶିକ୍ଷାର୍ଥୀଙ୍କୁ ଅନୁଭୂତିକୁ ନିଜ ଭାଷାରେ ବା ମାନକ ଭାଷା କହିବାକୁ ସୁଯୋଗ ଦେବି। ଏହିପରି ଭାବରେ ମୁଁ ଆଗାମୀ କାର୍ଯ୍ୟ ଯୋଜନା ଗୁଡ଼ିକ ଭାଷାର ମୁଁ ରଖିଛି। ଆପଣମାନେ ଏହି ପ୍ରକାର ଲେଖିପାରନ୍ତି କିମ୍ବା ଆପଣଙ୍କ ହିସାବରେ ଆପଣଙ୍କ ଶିକ୍ଷାର୍ଥୀଙ୍କୁ ଦେଖିକି ଲେଖିବେ। ଏ ହେଉଛି ନଭେମ୍ବର ମାସ ଗଣିତ ପ୍ରଥମ ଶ୍ରେଣୀର। ଆପଣମାନେ ଦେଖୁଛନ୍ତି, ଏଠି କିଛି ବି ଆମର ହାଇଲାଇଟ୍ ହୋଇକି ନାହିଁ। ସଂଖ୍ୟା ପରିଚୟର 1ରୁ 20 ପର୍ଯ୍ୟନ୍ତ ସଂଖ୍ୟା ଲେଖିପାରୁଛି, ଏଇଟା ହାଇଲାଇଟ୍ ହୋଇଛି। ତ ଆମେ ଏହି ଉପଦକ୍ଷତାଟିକୁ ପିଲାମାନଙ୍କ ରୋଲ୍ ନମ୍ବର ଅନୁଯାୟୀ ପିଲାମାନେ କେତିକି ଏଚିଭ୍ କରିଛନ୍ତି ସେ ଆଧାରରେ ପ୍ରତୀକ ଦେବା ଏବଂ ଏପଟ ସାଇଡ଼୍ରେ ଆମେ କାଉଣ୍ଟିଂ କରି ଲେଖିବା। ବର୍ତ୍ତମାନ ଆର ପୃଷ୍ଠାରେ ନଭେମ୍ବର ଗଣିତର ଦେଖନ୍ତୁ, ଏତିକି ହାଇଲାଇଟ୍ ହୋଇକି ରହିଛି। ଶୂନ ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିପାରୁଛି, ବାକି ଏତିକି ସବୁ ହାଇଲାଇଟ୍ ହୋଇକି ରହିଛି। ଏତିକି ଉପଦକ୍ଷତା ଆମର ହାଇଲାଇଟ୍ ହୋଇ ରହିଛି। ତେଣୁ ଆପଣ ନିଜ ପିଲାଙ୍କୁ ଦେଖି ଏହି ଉପଦକ୍ଷତାରେ କେତୋଟି ପିଲା ଆପଣଙ୍କର ଗ୍ରୀନ୍ ଗୋଲ୍ଡ ରହିଛନ୍ତି ବା ଷ୍ଟାର ପ୍ଲସ୍ରେ ରହିଛନ୍ତି ବା ଆପଣଙ୍କର ଷ୍ଟାରରେ ରହିଛନ୍ତି କି ଆପଣଙ୍କର ରେଡ୍ ଟ୍ରାଇଙ୍ଗଲ ରହିଛନ୍ତି, ଆପଣ ପ୍ରତୀକ ହିସାବରେ ପ୍ରତୀକ ପ୍ରତି ପିଲାଙ୍କର ଦେବେ ଏବଂ ତାର ଲାଷ୍ଟ କର୍ଣ୍ଣରରେ, ରାଇଟ୍ ସାଇଡ୍ କର୍ଣ୍ଣରରେ ଯେଉଁ ସଂକଳନ ଆଉ ଚିହ୍ନ ଦେଇଛି, ସେଇ ଚିହ୍ନରେ ଆପଣ କାଉଣ୍ଟିଂ କରିକି ଲେଖିବେ କେଉଁ ପ୍ରତୀକରେ ଆପଣଙ୍କର କେତେ ପିଲା ରହିଲେ ଏବଂ ଆପଣ ସେ ସବୁକୁ କାଉଣ୍ଟ କରିବେ। ଟୋଟାଲ ଆଡ଼୍ କଲାବେଳେ ଆପଣଙ୍କର ପିଲା ସଂଖ୍ୟା ସହ ସମାନ ହେବାର ଦରକାର ଅଛି। ଏବେ ଦେଖିବା ନଭେମ୍ବର ମାସର ଆମର ପ୍ରଥମ ଶ୍ରେଣୀର ଗଣିତରେ ମାନ ନିର୍ଦ୍ଧାରଣ ସମୀକ୍ଷା ଆଉ ଆଗାମୀ କାର୍ଯ୍ୟ ଯୋଜନା ବିଷୟରେ। ଦେଖନ୍ତୁ, ଏଠି ମାନ ନିର୍ଦ୍ଧାରଣ ସମୀକ୍ଷାରେ ମୋର 56% ଶିକ୍ଷାର୍ଥୀ ଶିକ୍ଷଣ ଦକ୍ଷତାରେ ପାରଙ୍ଗମତା ହାସଲ କରିଛନ୍ତି। ବାକି 13% ଶିକ୍ଷାର୍ଥୀ ଶିକ୍ଷଣ ଦକ୍ଷତା ଉପଦକ୍ଷତାରେ ଏହି ସିମ୍ବଲରେ ଷ୍ଟାର ପ୍ରତୀକରେ ଅଛନ୍ତି। ଏହିପରି ଭାବରେ ମୁଁ ମୋର ଦକ୍ଷତା ଉପଦକ୍ଷତା ଗୁଡ଼ିକୁ ପିଲାମାନେ କେତିକି ଏଚିଭ୍ କରିଛନ୍ତି, ମୁଁ ଏପଟେ ମାନ ନିର୍ଦ୍ଧାରଣ ସମୀକ୍ଷାରେ ଲେଖିଛି ଏବଂ ତାର ପାଖରେ ତାଙ୍କର ଆଗାମୀ କାର୍ଯ୍ୟ ଯୋଜନା ରଖିଛି। କ'ଣ ଦେଖନ୍ତୁ, ଏହି ଶିକ୍ଷାର୍ଥୀମାନଙ୍କୁ ସହଯୋଗୀ ସହପାଠୀଙ୍କୁ ସହଯୋଗ କରିବାକୁ ପ୍ରୋତ୍ସାହିତ କରିବି। ଯେହେତୁ 18 ପର୍ଯ୍ୟନ୍ତ ସଂଖ୍ୟାର ଫେଡ଼ାଣ ପିଲାମାନେ କରିପାରୁନାହାନ୍ତି, ତେଣୁ ସେମାନଙ୍କୁ ମୁଁ ସେମାନେ କିଛି ଦକ୍ଷତାରେ ପାରଙ୍ଗମତା ହାସଲ କରିଛନ୍ତି ସତ, କିନ୍ତୁ 18 ପର୍ଯ୍ୟନ୍ତ ସଂଖ୍ୟାର ଫେଡ଼ାଣ ଠିକ୍ସେ କରିପାରୁନାହାନ୍ତି, ପାରଙ୍ଗମତା ହାସଲ କରିପାରି ନାହାନ୍ତି। ତେଣୁ ମୁଁ ତାଙ୍କୁ ଚିନ୍ତନମୂଳକ କାର୍ଯ୍ୟ ବା ଅଧିକ ଜଟିଳ କାର୍ଯ୍ୟ କରିବାକୁ ଦେବି, ଯେଉଁଟାକି ସେମାନଙ୍କୁ 18 ପର୍ଯ୍ୟନ୍ତ ସଂଖ୍ୟାର ଫେଡ଼ଣା ସେମାନେ ଭଲସେ କରିପାରିବେ, ସେଥିପ୍ରତି ଧ୍ୟାନ ଦେବି। ଏହିପରି ଭାବରେ ମୁଁ ପ୍ରଥମ ଶ୍ରେଣୀର ଗଣିତର ଆଗାମୀ କାର୍ଯ୍ୟ ଯୋଜନା ଗୁଡ଼ିକୁ ଲେଖିଛି। ତଳେ ଆପଣମାନେ ନିଜର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନାମ ଲେଖିବେ। ଏଠି ଆପଣଙ୍କର CRC ତାଙ୍କର ସାଇନ୍ ରହିବ। ଏଠି DITରୁ ଯେଉଁମାନେ ଆସିବେ ଆପଣଙ୍କର ସ୍କୁଲ ପରିଦର୍ଶନରେ, ସେମାନଙ୍କର ସ୍ୱାକ୍ଷର ରହିବ। ଏବେ ଆମେ ଦ୍ୱିତୀୟ ଶ୍ରେଣୀର ନଭେମ୍ବର ମାସର ମାନ ନିର୍ଦ୍ଧାରଣ ଆଉ ତାର ଆଗାମୀ କାର୍ଯ୍ୟ ଯୋଜନା ଆଉ ପ୍ରତୀକ କେମିତି ଦେବା ଦେଖିବା। ନଭେମ୍ବର ମାସର ଭାଷା, ଏପଟେ ଅଛି ଦକ୍ଷତା ଏବଂ ଏପଟେ ରହିଲା ଉପଦକ୍ଷତା। ଏହି ଦକ୍ଷତା ଉପଦକ୍ଷତା ଆଧାରରେ ଏଠି ଯେଉଁ ପିଲାଙ୍କର ଆପଣଙ୍କର ରୋଲ୍ ନମ୍ବର ଅନୁଯାୟୀ ପିଲାଙ୍କର ରୋଲ୍ ନମ୍ବର ଅଛି, ଏଠି 1, 2, 3, 4 ଏପରି ଆପଣଙ୍କର ରୋଲ୍ ନମ୍ବର। ଏହି ରୋଲ୍ ନମ୍ବରର ପିଲାମାନେ ଏହିସବୁ ଦକ୍ଷତା ଏବଂ ଉପଦକ୍ଷତାରେ ପାରଙ୍ଗମତା ଯଦି ହାସଲ କରିଛନ୍ତି, ଆପଣମାନେ ତାଙ୍କୁ ଗ୍ରୀନ୍ ସର୍କଲ୍ ଦେବେ। ଯଦି ଦକ୍ଷତା ହାସଲ କରିପାରିନି, ତାହେଲେ ରେଡ୍ ଟ୍ରାଇଙ୍ଗଲ ଦେବେ ଏବଂ ଯଦି ଶିକ୍ଷକଙ୍କ ସହାୟତାରେ କାର୍ଯ୍ୟଟି କରିପାରୁଛି, ତ ତାଙ୍କୁ ପ୍ଲସ୍ ସିମ୍ବଲ ଦେବେ ଏବଂ ଯେଉଁମାନେ ଦକ୍ଷତା ହାସଲ କରିପାରିଛନ୍ତି, ତାଙ୍କୁ ଆପଣ ବ୍ଲୁ ଷ୍ଟାର ଦେବେ। ଏହିପରି ଭାବରେ ଆପଣମାନେ ଆପଣଙ୍କ ପିଲାମାନଙ୍କୁ ଭଲ ରୂପେ ଜାଣିଛନ୍ତି। ସେହି ଆଧାରରେ ଯେଉଁ ମାସଟି ଯାକ ଆପଣ ପିଲାଙ୍କୁ ଦେଖିଥିବେ, ସେହି ଆଧାରରେ ଆପଣମାନେ ନିଜ ପିଲାଙ୍କ ପାଇଁ ଏଠି ପ୍ରତୀକ ଦେଇଦେବେ ଏବଂ ଏଠି ଯେଉଁ ରହିଲା ଆପଣଙ୍କର ସଂକଳନ, ପୁଣି ସେଇ ସଂକଳନରେ କାଉଣ୍ଟ କରିକି ଲେଖିବେ କେଉଁ ପ୍ରତୀକରେ ଆପଣଙ୍କର କେତେ ପିଲା ରହିଲେ। ସାଙ୍ଗମାନେ, ଏତିକି ମନେ ରଖିବେ, ଏଠି ସବୁ ଆଡ଼୍ କଲାବେଳେ ଆପଣଙ୍କର ଟୋଟାଲ ପିଲା ସଂଖ୍ୟା ସହ ସମାନ ହେବାର ଅଛି। ଯଦି ନାହିଁ ତ କେଉଁଠି ଟିକେ ଭୁଲ ଥିବ, ତ ଆପଣମାନେ ଚେକ୍ କରିଦେବେ। ବର୍ତ୍ତମାନ ଆମେ ଦେଖିବା ନଭେମ୍ବର ମାସର ମାନ ନିର୍ଦ୍ଧାରଣ ସମୀକ୍ଷା ଆଉ ଆଗାମୀ କାର୍ଯ୍ୟ ଯୋଜନା ଆମେ କିପରି କରିବା। ଏଠି ମୁଁ ଏହିପରି ଭାବରେ ଲେଖିଛି, ମୋର 2 ଆଉ 3 ରୋଲ୍ ନମ୍ବରର ଦୁଇ ଜଣ ଶିକ୍ଷାର୍ଥୀ, 2 ଆଉ 3 ରୋଲ୍ ନମ୍ବର ଯେଉଁ ଦୁଇ ଜଣ ଶିକ୍ଷାର୍ଥୀ ରହିଲେ, ସେମାନେ ମୌଖିକ ଭାଷା ବିକାଶ ପଠନ ବୋଧଗମ୍ୟତାରେ ପାରଙ୍ଗମତା ହାସଲ କରିଛନ୍ତି। ସେହିପରି ଜଣେ ଶିକ୍ଷାର୍ଥୀ ମୌଖିକ ଭାଷା ବିକାଶ ଓ ଡିକୋଡିଂ ଆଧାରିତ କିଛି ଦକ୍ଷତା ଉପଦକ୍ଷତାରେ ଗ୍ରୀନ୍ ଗୋଲରେ ରହିଲା ବେଳେ କିଛି ଦକ୍ଷତାରେ ଷ୍ଟାରରେ ରହୁଛନ୍ତି, ଆଉ କିଛି ଉପଦକ୍ଷତାରେ ପ୍ଲସ୍ ଚିହ୍ନରେ ମଧ୍ୟ ରହୁଛନ୍ତି। ସେହିପରି ଆଉ ଗୋଟେ ଶିକ୍ଷାର୍ଥୀ କ'ଣ କରିଛି ନା ପଠନ ବା ମୌଖିକ ଭାଷା ବିକାଶ ଦକ୍ଷତାରେ ପ୍ଲସ୍ ଚିହ୍ନରେ ଅଛି। ଆଉ ଗୋଟିଏ ଶିକ୍ଷାର୍ଥୀ କଥା କହିପାରୁନି କି ଶୁଣିପାରୁନି, ତେଣୁ ସେ ରେଡ୍ ଟ୍ରାଇଙ୍ଗେଲରେ ଅଛନ୍ତି। ସେହିପରି ଜଣେ ଶିକ୍ଷାର୍ଥୀ କ'ଣ କରିଛି ନା ଡିକୋଡିଂ, ପଠନ ଆଉ ଲିଖନ ଦକ୍ଷତା ହାସଲ କରିପାରି ନାହିଁ। ବର୍ତ୍ତମାନ ଦେଖିବା ସେମାନଙ୍କ ପାଇଁ ମୁଁ ଆଗାମୀ କାର୍ଯ୍ୟ ଯୋଜନା କ'ଣ ରଖିଛି। ଏହି ଶିକ୍ଷାର୍ଥୀମାନେ ଯେଉଁମାନେ ଆମର ଗ୍ରୀନ୍ ଗୋଲରେ ଥିବେ, ସେମାନେ ସହପାଠୀଙ୍କୁ ସହଯୋଗ କରିବେ। ଆଉ ଯେହେତୁ ସେମାନଙ୍କର କିଛି ଦକ୍ଷତାରେ ପାରଙ୍ଗମତା ରହିଛି ଆଉ କିଛି ପାରଙ୍ଗମତା ମଧ୍ୟ ନାହିଁ, ସବୁ ଦକ୍ଷତା ପାରଙ୍ଗମତା ନାହିଁ, ତ ସେମାନଙ୍କୁ ମୁଁ କ'ଣ କରିବି ନା ଶବ୍ଦ ଲିଖନ, ବାକ୍ୟ ଲିଖନ ଆଉ ସୃଜନାତ୍ମକ ଲିଖନ ଆଧାରିତ କାର୍ଯ୍ୟ ଦେବି। ସେହିପରି ଭାବରେ ମୁଁ ଏହିସବୁ ଆଗାମୀ କାର୍ଯ୍ୟ ଯୋଜନା ରଖିଛି। ଆପଣମାନେ ମଧ୍ୟ ଏହିପରି ଲେଖିପାରନ୍ତି କିମ୍ବା ନିଜେ ଅନ୍ୟ କିଛି ଲେଖିପାରନ୍ତି। ଏଠି ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କ ବିଦ୍ୟାଳୟରେ ମଧ୍ୟ କିଏ CWSN ପିଲା ଥାଇପାରନ୍ତି, ତ ଆପଣମାନେ ସେହି ପିଲାଙ୍କ ପାଇଁ କ'ଣ ଆଗାମୀ କାର୍ଯ୍ୟ ଯୋଜନା ରଖିବେ। ଯେହେତୁ ମୋର କଥନ ଓ ଶ୍ରବଣ ବାଧିତ ଶିକ୍ଷାର୍ଥୀଟିଏ ଅଛି, ତେଣୁ ସେ ବିଷୟରେ ମୁଁ କ'ଣ କରିବି ନା ଉପରିସ୍ଥ ଅଧିକାରୀଙ୍କୁ ଜଣାଇଛି। ଏବଂ ଯେଉଁ ଅନ୍ୟ ଶିକ୍ଷାର୍ଥୀ ଜଣକ ରହିଯାଇଛି ମୋର ରେଡ୍ ଟ୍ରାଇଙ୍ଗଲରେ, ତାଙ୍କ ପାଇଁ ମୁଁ କ'ଣ କରିବି ନା ବଡ଼ ବହି, ବର୍ଣ୍ଣବୋଧ ବହି, ଅକ୍ଷର କାର୍ଡ଼ ଆଉ ଶବ୍ଦ କାର୍ଡ଼ ବ୍ୟବହାର ମାଧ୍ୟମରେ ଉନ୍ନତି କରିବାକୁ ଚେଷ୍ଟା କରିବି। ଏଇଟା ହେଉଛି ନଭେମ୍ବର ମାସ ଗଣିତ ଦ୍ୱିତୀୟ ଶ୍ରେଣୀର ଶିକ୍ଷଣ ସୋପାନ ରେଜିଷ୍ଟର। ଏଠି ଦେଖନ୍ତୁ ସାଙ୍ଗମାନେ, କିଛି ବି ଆମର ହାଇଲାଇଟ୍ ହୋଇନାହିଁ। କେବଳ ଆମର ନଭେମ୍ବର ମାସରେ ଏହି ଗୋଟିଏ ହିଁ ଦକ୍ଷତା ଉପଦକ୍ଷତା ଥିଲା। କ'ଣ ନା ନିର୍ଦ୍ଦିଷ୍ଟ ପରିମାଣକୁ ସମାନ ସମାନ ଭାଗରେ ବାଣ୍ଟିବେ ବା ବଣ୍ଟନ କରିବେ ବା ସେ ସମ୍ବନ୍ଧୀୟ ଗାଣିତିକ ସମସ୍ୟାର ସମାଧାନ କରିବେ। ତାର ଉପଦକ୍ଷତାଟା ହେଲା ସମାନ ଭାବରେ ଭାଗ କରି ସମୂହ ସୃଷ୍ଟି କରି ହରଣର ଅର୍ଥକୁ ବୁଝାଇ ପାରୁଛି। ଏଠି ମୋର 3 ଜଣ ଶିକ୍ଷାର୍ଥୀ ଅଛନ୍ତି ବ୍ଲୁ ଷ୍ଟାରରେ, ଜଣେ ଶିକ୍ଷାର୍ଥୀ ଅଛନ୍ତି ରେଡ୍ ଟ୍ରାଇଙ୍ଗେଲରେ ଏବଂ ଜଣେ ଶିକ୍ଷାର୍ଥୀ ଅଛନ୍ତି ପ୍ଲସ୍ରେ। ତେଣୁ ଏଠି ପୁଣି ଆପଣ ସଂକଳନରେ ଏହିପରି ଭାବରେ କାଉଣ୍ଟିଂ କରି ଲେଖିବେ। ବର୍ତ୍ତମାନ ଗଣିତରେ ଯେଉଁ ମାନ ନିର୍ଦ୍ଧାରଣ ସମୀକ୍ଷା କରାହୋଇଛି ଆଉ ତାର ଆଗାମୀ କାର୍ଯ୍ୟ ଯୋଜନା ରହିଛି, ତାକୁ ମୁଁ ଏହିପରି ଭାବରେ ଲେଖିଛି। ଆପଣ ଏହିପରି ଲେଖିପାରନ୍ତି କିମ୍ବା ଆପଣଙ୍କ ହିସାବରେ ଲେଖିପାରନ୍ତି ନିଜ ପିଲାଙ୍କୁ ଦେଖିକି। ଦେଖନ୍ତୁ, ମୁଁ ଏହିପରି ଭାବରେ ଲେଖିଛି। ନିର୍ଦ୍ଦିଷ୍ଟ ପରିମାଣକୁ ସମାନ ସମାନ ଭାଗ ବଣ୍ଟନ ଓ ସମସ୍ୟା ସମାଧାନ ଦକ୍ଷତାରେ ମୋର ଗୋଟିଏ ହେଲେ ବି ପିଲା ଗ୍ରୀନ୍ ପ୍ରତୀକ ହାସଲ କରିପାରି ନାହାନ୍ତି। ତେଣୁ ତାଙ୍କ ପାଇଁ ମୁଁ ଆଗାମୀ କାର୍ଯ୍ୟ ଯୋଜନା କ'ଣ ରଖିବି ନା ଶିକ୍ଷାର୍ଥୀମାନଙ୍କୁ ଗ୍ରୀନ୍ ସର୍କଲକୁ ଆଣିବା ପାଇଁ ନୂତନ ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତ କରି CRA ମାଧ୍ୟମରେ, CRA ଯେଉଁ ଆପ୍ରୋଚ୍ ଆମର ଅଛି, CRA ମାଧ୍ୟମରେ GK kit ସହ ବିଭିନ୍ନ ବାସ୍ତବ ବସ୍ତୁର ସାହାଯ୍ୟ ନେବି। ଏହିପରି ଭାବରେ ଆପଣମାନେ ମାନ ନିର୍ଦ୍ଧାରଣ ସମୀକ୍ଷା ଲେଖିବେ ଏବଂ ତାର ଏଗନେଷ୍ଟରେ ଏପଟେ ଆଗାମୀ କାର୍ଯ୍ୟ ଯୋଜନା ସବୁ ଲେଖିବେ। ଏବେ ଆମେ ଦେଖିବା ତୃତୀୟ ଶ୍ରେଣୀର ଶିକ୍ଷଣ ସୋପାନ ରେଜିଷ୍ଟର ନଭେମ୍ବର ମାସ କିପରି ପୂରଣ କରିବା। ନଭେମ୍ବର ମାସର ଭାଷା ଦେଖନ୍ତୁ, ଏଠି ଆମର ଦକ୍ଷତା ଉପଦକ୍ଷତା ରହିଲା। ଇଏ ହେଉଛି ଶିକ୍ଷାର୍ଥୀଙ୍କ ସଂଖ୍ୟା, ରୋଲ ନମ୍ବର। ଆପଣମାନେ ଏହି ଆଧାରରେ ଆପଣମାନେ ଏହିପରି ଭାବରେ କରିବେ। ନିଜର ଶିକ୍ଷାର୍ଥୀମାନେ କେଉଁ ପ୍ରତୀକରେ ରହିଛି, ପ୍ରଥମେ ଏପଟେ ସବୁ ପ୍ରତୀକ ଦେଇଦେବେ। ଡିକୋଡିଂରେ, ପଠନ ବୋଧଗମ୍ୟତାରେ, ଲିଖନରେ ଏହିପରି ଭାବରେ ଆପଣ ଏଠି ଚିହ୍ନ ସବୁ ଦେଇଦେବେ ଏବଂ ତାର ଏହି ଯେଉଁ ସଂକଳନ ଅଛି, ସେହି ସଂକଳନରେ ପୁଣି କାଉଣ୍ଟ କରିକି ଲେଖିବେ କେଉଁ ପ୍ରତୀକରୁ ଆପଣଙ୍କର କେତେ ଜଣ ଅଛନ୍ତି। ତଳେ ଅଛି ପିଲା ସଂଖ୍ୟା ଲେଖିବେ ଏଠି ମୋଟ ପିଲା ସଂଖ୍ୟାରେ। ତା ନଭେମ୍ବର ମାସ 30 ତାରିଖ ଲାଷ୍ଟ ଅଛି, ତ 30/11/2024 ପକେଇବେ। ଏଠି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସ୍ୱାକ୍ଷର ରହିବ। ଏବେ ଦେଖିବା ନଭେମ୍ବର ମାସ ଭାଷାର ତୃତୀୟ ଶ୍ରେଣୀ ମାନ ନିର୍ଦ୍ଧାରଣ ସମୀକ୍ଷା ମୁଁ ଏହିପରି ଭାବରେ ଲେଖିଛି।
ମୌଖିକ ଭାଷା ବିକାଶରେ ମୋର ଏହି ପ୍ରତୀକରେ 25% ଶିକ୍ଷାର୍ଥୀ, ଷ୍ଟାର ପ୍ରତୀକରେ 39% ଶିକ୍ଷାର୍ଥୀ ଏବଂ ପ୍ଲସ୍ ପ୍ରତୀକରେ 29% ଶିକ୍ଷାର୍ଥୀ ଏବଂ ଟ୍ରାଇଙ୍ଗେଲରେ 7% ଶିକ୍ଷାର୍ଥୀ ଅଛନ୍ତି। ଏହିପରି ଭାବରେ ଆପଣମାନେ ନିଜର ମାନ ନିର୍ଦ୍ଧାରଣ ସମୀକ୍ଷା ଲେଖିବେ। ଏପଟେ ଆଗାମୀ କାର୍ଯ୍ୟ ଯୋଜନା ଗୁଡ଼ିକୁ ଏହିପରି ଭାବରେ ଲେଖିବେ। ଏହି ପ୍ରତୀକରେ ଥିବା ଶିକ୍ଷାର୍ଥୀମାନେ ଅନ୍ୟ ଶିକ୍ଷାର୍ଥୀମାନଙ୍କୁ ସହଯୋଗ କରିବେ। ଯେହେତୁ ସମସ୍ତ ଶିକ୍ଷାର୍ଥୀ ବାକ୍ୟ ଗଠନ, ଯୋଡ଼ି ଶବ୍ଦ ଉପଦକ୍ଷତାରେ ଦୁର୍ବଳ ଅଛନ୍ତି, ତେଣୁ ସେମାନଙ୍କୁ ମୁଁ ତତ୍ ସମ୍ବନ୍ଧୀୟ ଅଭ୍ୟାସ କାର୍ଯ୍ୟ କରାଇବି। ଏହିପରି ଭାବରେ ଆପଣମାନେ ଆଗାମୀ କାର୍ଯ୍ୟ ଯୋଜନାକୁ ଲେଖିନେବେ। ଏବେ ଦେଖନ୍ତୁ ନଭେମ୍ବର ମାସ ଗଣିତ। ଏଠି ଗଣିତରେ କୌଣସି ବି ଦକ୍ଷତା ଉପଦକ୍ଷତା ଏହି ପୃଷ୍ଠାରେ ହାଇଲାଇଟ୍ ହୋଇନାହିଁ, ତ ଆମେ ଏହି ପୃଷ୍ଠା କରିବା ନାହିଁ। ଦେଖନ୍ତୁ ସାଙ୍ଗମାନେ, ଚାରୋଟି ଉପଦକ୍ଷତାରେ ଆମର ହାଇଲାଇଟ୍ ହୋଇଛି, ଚାରୋଟି ଉପଦକ୍ଷତା ଆମର ହାଇଲାଇଟ୍ ହୋଇ ରହିଛି। ତେଣୁ ଆମେ ଏହି ଚାରୋଟି ଉପଦକ୍ଷତାକୁ ପୂରଣ କରିବା, ପ୍ରତୀକ ଦେବା। ପିଲାମାନଙ୍କର ରୋଲ୍ ନମ୍ବର ଏଠି ରହିଲା। ଏଠି ଯେଉଁ ଦକ୍ଷତା ଉପଦକ୍ଷତା ଅଛି, ଏହି ଦକ୍ଷତା ଉପଦକ୍ଷତାରେ ଆପଣଙ୍କର କେଉଁ ଶିକ୍ଷାର୍ଥୀ କେଉଁ ଚିହ୍ନରେ ରହିଲେ ଆପଣ ଏଠି ପ୍ରତୀକ ଦେବେ। ପୁଣି କଳନରେ ଆପଣମାନେ ପୁଣି କେଉଁ ଶିକ୍ଷାର୍ଥୀ କେଉଁ ସିମ୍ବଲରେ ରହିଛନ୍ତି, ମାନେ ଆପଣଙ୍କର ଟ୍ରାଇଙ୍ଗେଲରେ କେତେ ଶିକ୍ଷାର୍ଥୀ ରହିଲେ, ପ୍ଲସ୍ରେ କେତେ ରହିଲେ, ଷ୍ଟାରରେ କେତେ ରହିଲେ, ଗୋଲରେ କେତେ ରହିଲେ, ଆପଣ ଏହିପରି ଭାବରେ ଏପଟେ ସଂକଳନ କରିବେ ଏବଂ କାଉଣ୍ଟିଂ କରିବେ, ଟୋଟାଲ ପିଲା ସଂଖ୍ୟା ସହ ସମାନ ହେଉଛି ନା ନାହିଁ ଦେଖ। ଏଠି ଦେଖନ୍ତୁ ସାଙ୍ଗମାନେ, ଯେହେତୁ ମୋର 4 ଜଣ ଶିକ୍ଷାର୍ଥୀ ଅଛନ୍ତି, ତ ମୁଁ ଶିକ୍ଷାର୍ଥୀ ଆଧାରରେ ଏଠି ଲେଖିଦେଇଛି। 4 ଜଣ ଶିକ୍ଷାର୍ଥୀଙ୍କ ବିଷୟରେ ମୁଁ ଏହିପରି ଭାବରେ ଲେଖିଛି। 4 ଜଣ ଶିକ୍ଷାର୍ଥୀ ଦୂରତା ଦୈର୍ଘ୍ୟକୁ ଅଣମାନକ ଏକକ ମାପିବାରେ ପାରଙ୍ଗମତା ସହ ଆକଳନ କରିପାରୁଛନ୍ତି। ସେହିପରି ଆନୁମାନିକ ମାପ ଆଉ ପ୍ରକୃତ ମାପ ମଧ୍ୟରେ ତୁଳନା କରିବାରେ 2 ଜଣ ଶିକ୍ଷାର୍ଥୀ ପାରଙ୍ଗମତା ହେଇଛନ୍ତି ଏବଂ 2 ଜଣ ଶିକ୍ଷାର୍ଥୀ ଶିକ୍ଷୟିତ୍ରୀଙ୍କ ସହଯୋଗ ଆବଶ୍ୟକ କରୁଛନ୍ତି। ସେହିପରି ମିଟର ଆଉ ସେଣ୍ଟିମିଟର ବ୍ୟବହାର କରି ବିଭିନ୍ନ ଲମ୍ବ ଦୂରତା ମାପିବାରେ 2 ଜଣ ଶିକ୍ଷାର୍ଥୀ ଷ୍ଟାର ପ୍ରତୀକ ହାସଲ କରିଥିବା ବେଳେ 2 ଜଣ ଶିକ୍ଷୟିତ୍ରୀଙ୍କ ସହଯୋଗରେ ଉପଦକ୍ଷତା ହାସଲ କରୁଛନ୍ତି। 2 ଜଣ ଶିକ୍ଷାର୍ଥୀ ମିଟର ଓ ସେଣ୍ଟିମିଟର ମଧ୍ୟରେ ସମ୍ବନ୍ଧ ଦର୍ଶାଇବା ଉପଦକ୍ଷତା ହାସଲ କରିଥିବା ବେଳେ 2 ଜଣ ଶିକ୍ଷାର୍ଥୀ ଏହି ଉପଦକ୍ଷତା ହାସଲ କରିପାରି ନାହାନ୍ତି। ଏଇଟା ମୁଁ ଉପଦକ୍ଷତା ଆଧାରରେ, ଯେହେତୁ ଚାରୋଟି ଉପଦକ୍ଷତା ଅଛି ଆଉ ମୋର 4 ଜଣ ଶିକ୍ଷାର୍ଥୀ ଅଛନ୍ତି, ମୋତେ ସୁବିଧା ହେଲା, ମୁଁ ଉପଦକ୍ଷତା ଆଧାରରେ ଏଠି ଲେଖିଦେଇଛି। ଏଠି ଦେଖନ୍ତୁ ଆଗାମୀ କାର୍ଯ୍ୟ ଯୋଜନା। ଏହି ଶିକ୍ଷାର୍ଥୀମାନଙ୍କୁ ଅଧିକ ଚିନ୍ତନ ଭିତ୍ତିକ କାର୍ଯ୍ୟ ଯଥା ବାସ୍ତବ ବସ୍ତୁ, ସ୍କେଲ, ମିଟର ଫିତା ବ୍ୟବହାର କରି ମିଟର ଓ ସେଣ୍ଟିମିଟର ମଧ୍ୟରେ ସମ୍ବନ୍ଧ ଶିକ୍ଷାଦାନ ଦେବି। ପାରଙ୍ଗମତା ହାସଲ କରିଥିବା 2 ଜଣ ଶିକ୍ଷାର୍ଥୀଙ୍କୁ ଅନ୍ୟ 2 ଜଣ ସହପାଠୀଙ୍କୁ ସହଯୋଗ କରିବାକୁ ପ୍ରୋତ୍ସାହିତ କରିବି ଏବଂ ଅନ୍ୟ 2 ଜଣ ଶିକ୍ଷାର୍ଥୀଙ୍କୁ ଉପଦକ୍ଷତା ଆଧାରିତ କାର୍ଯ୍ୟ ସ୍ଥୂଳ ବସ୍ତୁର ବହୁଳ ବ୍ୟବହାର କରି ଶିଖାଇବି। ସେହିପରି କ'ଣ ରଖିଛି ନା, 2 ଜଣ ଶିକ୍ଷାର୍ଥୀଙ୍କୁ ପାରଙ୍ଗମତା ହାସଲ କରାଇବା ପାଇଁ ଦକ୍ଷତା ଆଧାରିତ କାର୍ଯ୍ୟ ଦେବି ଓ ଅନ୍ୟ 2 ଜଣ ଶିକ୍ଷାର୍ଥୀଙ୍କୁ ସ୍କେଲ, ମିଟର ଫିତା ବ୍ୟବହାର କରି ଯଥାକ୍ରମେ ବହି, ବାରଣ୍ଡାର ଧାର ଆଦି ମାପିବାକୁ ଦେବି। 2 ଜଣ ଶିକ୍ଷାର୍ଥୀଙ୍କୁ ପାରଙ୍ଗମତା ହାସଲ କରାଇବା ପାଇଁ ଶିକ୍ଷକ ସହାୟକ ପୁସ୍ତିକାର ସାହାଯ୍ୟରେ ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତ କରିବି ଏବଂ 2 ଜଣ ଶିକ୍ଷାର୍ଥୀଙ୍କୁ ଆକର୍ଷଣୀୟ TLM ବାସ୍ତବ ବସ୍ତୁର ବ୍ୟବହାର ସହ ପୁନର୍ବଳନ କାର୍ଯ୍ୟ ଦେବି। ଏହିପରି ଭାବରେ ମୁଁ ମୋର ଆଗାମୀ କାର୍ଯ୍ୟ ଯୋଜନା ଏବଂ ମାନ ନିର୍ଦ୍ଧାରଣ ସମୀକ୍ଷା ଲେଖିଛି। ଆପଣ ମଧ୍ୟ ଏହିପରି ଲେଖିପାରନ୍ତି, କିଛି ଚେଞ୍ଜ ବି କରିପାରନ୍ତି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହୋଇଥିବ। ଯଦି ହେଲ୍ପଫୁଲ୍ ହୋଇଛି ବୋଲି ଭାବୁଛନ୍ତି, ତ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।